ଏତେ ଦିନର ଲକଡାଉନରେ ମୁମ୍ବାଇର ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଓଡ଼ିଆ ଧୀରେ ଧୀରେ ଓଡ଼ିଶାକୁ ଫେରୁଛନ୍ତି। ବାତ୍ୟା ଅମ୍ଫନ ଯୋଗୁଁ ମୁମ୍ବାଇରୁ ଓଡ଼ିଶାକୁ ଟ୍ରେନ୍ ବାତିଲ କରାଯାଇଥିଲା। ମୁମ୍ବାଇର ଲୋକମାନ୍ୟ ତିଲକ ଟର୍ମିନସରୁ ଏକ ଟ୍ରେନ୍ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ ଟିଟଲାଗଡ଼ ଅଭିମୁଖେ ଯାତ୍ରା କରିଛି। ଏଥିରେ ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ ପରି ବିଭିନ୍ନ ଜିଲ୍ଲାର ଲୋକେ ଅଛନ୍ତି।
ଟିଟଲାଗଡ଼କୁ ବମ୍ବେରୁ ଆମେ ଗୋଟେ ଟ୍ରେନ୍ ନେଉଛୁ, ଯାହାର କାପାସିଟି 1200, କିନ୍ତୁ ପ୍ରାୟ 1000 ଲୋକ ଯାଉଛନ୍ତି। କାରଣ ଇଏ ଯେ ସାଇକ୍ଲୋନ୍ ପାଇଁ ଆମ ଟ୍ରେନ୍କୁ ପରମିସନ୍ ମିଳିପାରିଲାନି ଟିଟଲାଗଡ଼ ଆଗକୁ। ସେଥିପାଇଁ କୋଷ୍ଟାଲ ଓଡ଼ିଶାର ବ୍ରହ୍ମପୁର ଆଉ ବାଲେଶ୍ୱର ସାଇଡ଼୍ ବହୁତ ଲୋକ ଯାଇପାରୁନାହାନ୍ତି, ଅନୁଗୁଳ ଯାଏଁ ଲୋକ ଯାଉଛନ୍ତି। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଏପଟୁ ପିଲା ସବୁ ଯାଉଛନ୍ତି ଅନୁଗୁଳ ଯାଏଁ, ବୌଦ୍ଧ ଯାଏଁ। ଆଉ ୟା ପରେ ସାଇକ୍ଲୋନ୍ ପରେ 23 ତାରିଖ ପୁଣି ଆମେ ଟ୍ରେନ୍ ପାଇଁ ବ୍ୟବସ୍ଥା କରୁଛୁ, ସେଥିରେ ପୁଣି ବାକି ସମସ୍ତେ ଯିବେ। ଆମେ ପ୍ରାୟ 3000 ପିଲାଙ୍କର ମାଇଗ୍ରେଣ୍ଟ ଭାଇ, ଓଡ଼ିଆ ଭାଇମାନଙ୍କର ରେଜିଷ୍ଟ୍ରେସନ୍ କରିସାରିଲୁ।